ରାଧେ ରାଧେ ଛୁଆମାନେ, ଆଜି ଆମେ କ୍ଲାସ୍ 12ର ମ୍ୟାଥର ଚାପ୍ଟର 9 ଇଣ୍ଟିଗ୍ରେସନ୍ ପଢ଼ିବା। ଏଗୁଡ଼ା ସବୁ ଫର୍ମୁଲା ଗୁଡ଼ାକ ମନେ ରଖିଦେବ। ଦେଖିପାରୁଥିବ ଏଗୁଡ଼ାକ ଫର୍ମୁଲା ଗୁଡ଼ାକ। ତାପରେ ଆମେ ଯିବା ଏକ୍ସରସାଇଜକୁ। ଦେଖ, ଏକ୍ସରସାଇଜ 9A,
1 number question, ଏଗୁଡ଼ାକ ସବୁ କରିବା।
ତାହେଲେ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ଆଇର କ'ଣ କ୍ୱେଶ୍ଚନ୍ ଦେଲା? ଆଇର ଆମର ଦେଲା ଇଣ୍ଟିଗ୍ରେସନ୍ 2 dx। ଆମର ଏଇଠି ପ୍ରଥମେ କନଷ୍ଟାଣ୍ଟ ଗୁଡ଼ାକୁ ବାହାରକୁ ନେଇଯିବା, ମାନେ ଟୁଟାକୁ ବାହାରକୁ ନିଆହେଇଛି, ଦେଖିପାରୁଥିବ। ତାପରେ ଇଣ୍ଟିଗ୍ରେସନ୍ dx। dx ମାନେ ଖାଲି ଏଇଠି ୱାନ୍ ଅଛି। ତା ମାନେ ୱାନ୍ କେତେବେଳେ ହେଇଥାଏ? ଏକ୍ସର ପାୱାର ଯେତେବେଳେ ଜିରୋ ଥାଏ, ସେତେବେଳେ ୱାନ୍ ହେଇଥାଏ। ତା ମାନେ ଏଇଠି ଏକ୍ସର ପାୱାର ଜିରୋ ଅଛି। ଆମର ଫର୍ମୁଲା କ'ଣ ଜାଣିଛେ? X to the power n equal to ଇଣ୍ଟିଗ୍ରେସନ୍ର formula x to the power n plus one by n plus one। ଏଇଠି ଏନ୍ର ଭ୍ୟାଲୁ କେତେ? ଜିରୋ। ମାନେ 0 plus one by 0 plus one। ତା ମାନେ କେତେ ହେଲା? X to the power one by one। ତା ମାନେ ଆମର ଏକ୍ସ ଆସିବ। ବୁଝିପାରିଲ? ମାନେ ଆମର ଆନ୍ସର୍ଟା ଆମର ଆସିବ 2x plus c। ଗୋଟେ କନଷ୍ଟାଣ୍ଟ ଆଡ଼୍ କରାଯାଏ, ସେଇଟାକୁ ହେଲା ସି। ତାପରେ କ୍ୱେଶ୍ଚନ୍କୁ ସେହିପରି କରିବା। ସେକେଣ୍ଡ I କ୍ୱେଶ୍ଚନ୍ଟା ଆମର କ'ଣ ଦେଲା? 3x square into dx। 3x square into ଡିଏକ୍ସର ଇଣ୍ଟିଗ୍ରେସନ୍ଟା ଆମର କେତେ ଆସିବ? କନଷ୍ଟାଣ୍ଟ ପ୍ରଥମେ ଆମେ ବାହାରକୁ ନେଇଯିବା। ଏଇଠି କନଷ୍ଟାଣ୍ଟ କେତେ ଅଛି? ଥ୍ରୀ। ଥ୍ରୀଟାକୁ ଆମେ ବାହାରକୁ ନେଇଗଲେ, ତାପରେ ଏକ୍ସ ସ୍କୋୟାରର ଇଣ୍ଟିଗ୍ରେସନ୍ କରିବା। ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଆମେ ଏକ୍ସ ଟୁ the power ଏନ୍ର formula ପକାଇବା। ଏନ୍ କେତେ ଅଛି? ଟୁ ଅଛି। ଟୁ ଅଛି ମାନେ ଆମେ ଜାଣିଛେ x to the power n plus one by n plus one। ବୁଝିପାରିଲ? ତା ମାନେ 2 plus one by 2 plus one। ତା ମାନେ x to the power three by three। ତାହେଲେ କେତେ ଆସିବ? ଏଇଠି ଆମର ଥ୍ରୀ ଥ୍ରୀ କଟିଯିବ। ତାପରେ ଆମର ଆସିବ x to the power three plus c। ସିଟା ଆମର କନଷ୍ଟାଣ୍ଟ। ତାପରେ ସେହିପରି ଆଉ ଗୋଟେ କ୍ୱେଶ୍ଚନ୍କୁ ବି ଯିବା। ତାପରେ ଟ୍ରିପୁଲ୍ ଆଇର କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି କି ଆମର integration four x cube into dx। ତ ଆମର ଏଇଠି କନଷ୍ଟାଣ୍ଟ କେତେ? ଫୋର୍। ତାହେଲେ ଫୋର୍ଟାକୁ ଆମର ବାହାରକୁ ନେଇଯିବା। ଫୋର୍ଟାକୁ ବାହାରକୁ ନିଆହେଇଛି। ତାପରେ integration x to the power three into dx କେତେ ଆସିବ? ଏକ୍ସ ଟୁ the power ଏନ୍ର formula ପକାଯିବ। ଏଇଠି ଏନ୍ କେତେ ଅଛି? ଥ୍ରୀ ଅଛି। N plus one by n plus one। ବୁଝିପାରିଲ? ତା ମାନେ ଏଇଠି ଆମର ଥ୍ରୀ ପ୍ଲସ୍ ୱାନ୍ ହେଲେ x to the power four ହେବ ବାଇ ଏନ୍ ପ୍ଲସ୍ ୱାନ୍। ତା ମାନେ କେତେ ହେବ? ଫୋର୍ ହେବ। ଏଇଠି ଆମର ଫୋର୍ ଫୋର୍ କଟିଯିବ। କଡ଼ରେ ଯେଉଁ ହେଲା କନଷ୍ଟାଣ୍ଟଟା ଥିଲା, ସେଇ ଫୋର୍ ଥିଲା। ଯଦି ଅଲଗା ସଂଖ୍ୟା ଥାନ୍ତା, ତାହେଲେ କଟି ନଥାନ୍ତା, ସେଇଆ ହିଁ ରହିଥାନ୍ତା। ଏଇଠି ଆମର ଫୋର୍ ଅଛି, ଏଇଠି ତଳେ ବି ଫୋର୍ ଅଛି, ସେଥିପାଇଁ କଟିଗଲା। ତାପରେ ପ୍ଲସ୍ ସି। ତାପରେ କେତେ ଆସିବ ଆମର? ଫାଇନାଲି ଆମର ଆସିବ x to the power four plus c। ତାପରେ ଆଇଭିର କ'ଣ କ୍ୱେଶ୍ଚନ୍ ଦେଇଛି? X to the power five into dx। ଏଇଠି ଆମର ଏନ୍ କେତେ ଅଛି? ଫାଇଭ୍ ଅଛି। ଆମ ଫର୍ମୁଲା ଅନୁସାରେ ଆମେ x to the power n plus one by n plus one। ତାମାନେ ଫାଇଭ୍ ପ୍ଲସ୍ ୱାନ୍ ସିକ୍ସ ହେଲା। ଉପରେ x to the power six by ତଳେ ବି ସେମିତିଆ x to the power six। ଏଇଠି ଉପରେ ଅଛି ଏନ୍ ପ୍ଲସ୍ ୱାନ୍, ଏଇଠି ତଳେ ସେମିତିଆ ଏନ୍ ପ୍ଲସ୍ ୱାନ୍ ରହିବ। ତାମାନେ ଆମର ଆନ୍ସର୍ କେତେ ଆସିବ? X to the power six by six plus c। ତାପରେ ସେହିପରି ଭିର କ'ଣ ଦେଇଛି? X to the power 31 into dx। Integration କାଢ଼ିନେ ଆମର କେତେ ଆସିବ? ଏନ୍ର ଫର୍ମୁଲା ଆମର ଜାଣିଛେ, ଏକ୍ସ ଟୁ the power ଏନ୍ର formula ଜାଣିଛେ। ତାମାନେ x to the power n plus one by n plus one। ତାମାନେ ଆମର 31 ପ୍ଲସ୍ ୱାନ୍ କେତେ ହେବ? 32। ତଳେ ବି ସେତିକି ହେବ, 32। ତ ଆମର ଗୋଟେ କନଷ୍ଟାଣ୍ଟ ପ୍ଲସ୍ କରାଯାଏ, ତ ପ୍ଲସ୍ କରିଦେବ, ତ ଆମର ଆନ୍ସର୍ଟା ଆସିଯିବ। ତାପରେ କ୍ୱେଶ୍ଚନ୍ କିସ ଦେଲା? ତାପରେ ଟିକେ ବଡ଼ଟା ଦେଇଛି, ଏଇଟା ଦେଖିକି କରିବ, କିନ୍ତୁ ସାଧା ଅଛି। ତାପରେ କ'ଣ କରିବ? ଏଟାକୁ କ'ଣ ଦେଇଛି? 2 root x plus three by root x into dx। ପ୍ରଥମେ ଏତିକି ତାର ଇଣ୍ଟିଗ୍ରେସନ୍ କାଢ଼ିବ, ତାପରେ ଏତିକି ପାର୍ଟର ଇଣ୍ଟିଗ୍ରେସନ୍ କାଢ଼ିବ। ପାର୍ଟ ପାର୍ଟ କରିକି ଇଣ୍ଟିଗ୍ରେସନ୍ କାଢ଼ିବ, ତାପରେ ତୁମମାନଙ୍କୁ ସହଜ ହେବ କରିବାରେ। ବୁଝିପାରିଲ? ପ୍ରଥମେ ଏଇ ପାର୍ଟଟାର ଇଣ୍ଟିଗ୍ରେସନ୍ କାଢ଼ିବ, କେତେ ହେବ? ପ୍ରଥମେ ପାର୍ଟ କରିଦେବ, ଏଇଟାକୁ dx ଥରେ, ଏଇଟାକୁ dx ଥରେ ଲେଖିଦେବ। ତାପରେ କ'ଣ କରିବ? ଏଇଟାର ଇଣ୍ଟିଗ୍ରେସନ୍ କାଢ଼ିବ, ଏଇଟାର କନଷ୍ଟାଣ୍ଟ ବାହାରକୁ ନେଇଯିବ, ଟୁ ବାହାରିଗଲା। ତାପରେ ରୁଟ୍ ଏକ୍ସ ମାନେ ଭ୍ୟାଲୁ କେତେ? X to the power one by two। X to the power one by tour integration କେତେ ହେବ? ଏଇଠି ଆମର ଅଛି ମାନେ n plus one, one by two plus one ହେଲେ ଥ୍ରୀ ବାଇ ଟୁ ହେବ, ତଳେ ବି ଥ୍ରୀ ବାଇ ଟୁ ହେବ। ବୁଝିପାରିଲ? ତାପରେ ଏଇଟାର ବି ସେମିତି ଆଉ କାଢ଼ିବ। ଏଇଟାର କେତେ ଦେଇଛି? ଏଇଟାର x to the power minus one by two ଦେଇଛି। ମାନେ ମାଇନସ୍ ଟୁ କନେ minus one by two, minus one by two plus one କେତେ ହେବ? ୱାନ୍ ବାଇ ଟୁ ପଜିଟିଭରେ ଆସିବ ଓ x to the power one by two by one by two। ତାପରେ ଷ୍ଟେପ୍ରେ ଆମର କ'ଣ କରିବ? ଏଇ ଯେଉଁ ତଳେ ଯେଉଁ ଥ୍ରୀ ବାଇ ଟୁ ଅଛି, ସେଟାକୁ ଉପରକୁ ନେଇଯିବ, ଉଲ୍ଟି ଯିବ। ଉଲ୍ଟି ଗଲେ ଆମର two into two by three ହେଇଯିବ। ତା ମାନେ ଆମର କେତେ ହେଇଯିବ? ଫୋର୍ ବାଇ ଥ୍ରୀ। ସେଇଟାକୁ ଏଇଠି ଲେଖା ହେଇଛି 4/3, ବୁଝିପାରିଲ? ତାପରେ ଏଇଟାକୁ ଯେଉଁ ଏଇଠି ଲେଖା ହେଇଥିଲା, ସେଇଟାକୁ ସେଇଆ ହିଁ ରଖିବ। ତାପରେ କ'ଣ କରିବ? ଏଇଟାକୁ ବି ସେମିତି ଉଲଟେଇବ। ଏଇଟାକୁ ଉଲଟିଯିବ ଉପରକୁ ଗଲେ 1/2ଟା ହେଇଯିବ 2/1। ତ ଆମର କେତେ ଆସିବ? 6 ଆସିବ। ତ ବୁଝିପାରିଲ ଏଟା ବି? ତାପରେ ଏଇଟାକୁ ସେୟା ବି ସେୟା ଲେଖିଦେବ, x to the power 1/2 plus c। ତାପରେ କ'ଣ କରିବ? ତାପରେ ଷ୍ଟେପ୍ରେ କ'ଣ କରିବ? ସିମ୍ପଲ୍, ଆମେ ଜାଣିଛେ କି x to the power 3/2ର value କେତେ? ଏକ୍ସ ଇଣ୍ଟୁ ରୁଟ୍ ଏକ୍ସ, ସେଇଟାକୁ ଲେଖିବ। ତାପରେ x to the power 1/2ଟା ହେଲା ରୁଟ୍ ଏକ୍ସ, ସେଇଟାକୁ ଲେଖିବ, ପ୍ଲସ୍ ସି। ଲାଷ୍ଟରୁ ଆମର କନଷ୍ଟାଣ୍ଟ ସି ଲେଖାଯାଏ ଇଣ୍ଟିଗ୍ରେସନ୍ କରିନେ, ସେଇଟାକୁ ଲେଖିବ। ତାପରେ ଭି ଡବଲ୍ ଆଇର କ୍ୱେଶ୍ଚନ୍ କ'ଣ ଦେଲା? ୱାନ୍ ବାଇ ଏକ୍ସ ରୁଟ୍ ଏକ୍ସର ଇଣ୍ଟିଗ୍ରେସନ୍ ଆମର କାଢ଼ିନେ କେତେ ହେବ? ଆଗ କେଉଁଗୁଡ଼ା କ'ଣ କରିବ? ଉପରକୁ ନେଇଯିବ, x to the power n ଫର୍ମାଟ୍କୁ ନେଇ ଆସିବ, ହେଲା। ତାପରେ କ'ଣ କରିବ? ଏଇଠି ଦେଖ, ଉପରକୁ ନେଇଗଲେ ସବୁଗୁଡ଼ାକ, ଏକ୍ସ ଥିଲା ତଳେ ଆଉ ରୁଟ୍ ଏକ୍ସ ଥିଲା, ଉପରକୁ ପଳେଇନେ କେତେ ହେବ? X to the power minus one into x to the power minus 1/2। ବୁଝିପାରିଲ ଏଇ ଷ୍ଟେପ୍ଟା? ତାପରେ କ'ଣ କରିବ? ଆମେ ଜାଣିଛେ ଏକା ଏକା ବେସ୍ ଏକାଠି ଅଛି ଆଉ ପାୱାର ଗୁଡ଼ାକ ଅଲଗା ଅଛି, ତା ମାନେ ପାୱାର ଗୁଡ଼ାକ ଆମର ପ୍ଲସ୍ ହେଇଯାଏ। ବୁଝିପାରିଲ ଏଇ ଷ୍ଟେପ୍ଟାକୁ? ଏଇଠି କେମିତିଆ x to the power minus 3/2 ଆସିଲା, ଏଇ ଦୁଇଟାକୁ ପ୍ଲସ୍ କରିଦେବ, x to the power minus 3/2 ଆସିଯିବ। ବୁଝିପାରିଲ? ତାପରେ କ'ଣ କରିବ? ତାପରେ ଷ୍ଟେପ୍ଟାର ଏନ୍ର ଫର୍ମୁଲା ପକାଇଦେବ, ଏକ୍ସ ଟୁ the power ଏନ୍ର ଇଣ୍ଟିଗ୍ରେସନ୍ର formula ପକାଇଦେବ। କେତେ ଜାଣିଛ? X to the power n plus one by n plus one। N କେତେ ଅଛି? -3/2। ପ୍ଲସ୍ ୱାନ୍ କରାଯିବ, ତାମାନେ କେତେ ବାହାରିବ ଆମର? ବାହାରିବ -1/2। ଏଇଠି ଦେଖିଲ, -1/2, x to the power minus 1/2। ତଳେ ବି ସେହିପରି ହେବ, -1/2। ବୁଝିପାରିଲ? ପ୍ଲସ୍ ସି। ତାମାନେ ଏଇ ତଳଟାକୁ ଆମର ଉଲଟେଇକି ଉପରକୁ ଲେଖିବା। ଉପରକୁ ଲେଖିନେ ଆମର -1/2ଟା ହେଇଯିବ -2। ବୁଝିପାରିଲ? ଉଲଟେଇ ଦେନେ 1/2ଟା ତଳେ ଅଛି ନା, ତଳେ ଅଛି ମାନେ ଆମର 1/2ଟା ଉପରକୁ ପଳେଇନେ ଆମର କେତେ ହେବ? ଟୁ ହେଇଯିବ। ମାଇନସ୍ର ଅଛି ତ ମାଇନସ୍ଟା ଏଇଠି ଖାଲି ଲେଖିଦେବ। ତ -2 x to the power minus 1/2। ବୁଝିପାରିଲ? ତାପରେ ପ୍ଲସ୍ ସି ଲେଖିବ। ତାପରେ x to the power minus 1/2ଟାକୁ ବି ତୁମେମାନେ ତଳକୁ ନେଇ ଆସ, minus two by root x plus c ବୋଲି ଲେଖା ହେଇଛି ଆନ୍ସର୍ଟା। ବୁଝିପାରିଲ? ତାପରେ ଭି ଟ୍ରିପୁଲ୍ ଆଇର କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ଭି ଟ୍ରିପୁଲ୍ ଆଇର କ୍ୱେଶ୍ଚନ୍ ଆମର ଦେଇଛି integration x to the power 4/7 plus one by x to the power 1/3ର dx। ମାନେ ଏତିକିର ଆମର ଇଣ୍ଟିଗ୍ରେସନ୍ କାଢ଼ିବାର ଅଛି। ବୁଝିପାରିଲ? ପ୍ରଥମେ ଭାଗ ଭାଗ କରିଦେବା। ଏଇଟାର ପ୍ରଥମେ ଇଣ୍ଟିଗ୍ରେସନ୍ କାଢ଼ିବା, ଯେଉଁଟାକି ଏଇଟା ଲେଖା ହେଇଛି। ତାପରେ ଏଇଟାକୁ ଅଲଗା କରିବା, ତାପରେ ଏଇଟାର ଅଲଗା ବାହାର କରିବା। ତାହେଲେ ପ୍ରଥମେ ଏଇଟାର ବାହାର କରିବା, x to the power 4/7। ଆମେ ଜାଣିଛେ ଏକ୍ସ ଟୁ the power ଏନ୍ର formula ପକାଇବ ଏଇଟାର, ଆଉ ଗୋଟେ ଏଇଟାର ଏକ୍ସ ଟୁ the power ଏନ୍ର formula ପକାଇବ। ପ୍ରଥମେ ଦେଖିବ x to the power n। N ମାନେ 4/7 ଅଛି। N 4/7 plus one କଲେ ଏଇଠି ଆମର ଇଣ୍ଟିଗ୍ରେସନ୍ଟାର ଭ୍ୟାଲୁ କେତେ ଆସିବ? 4/7 ପ୍ଲସ୍ ୱାନ୍ କଲେ ଆମର 11/7 ଆସିବ। ତଳେ ବି 11/7 ଆସିବ। ତ ସେଟାକୁ ଉଲଟେଇ ଦେଇକି ଆମେ କଡ଼ର ଲେଖିବା। ଉଲଟେଇ ଦେଇକି କଡ଼ ଲେଖିନେ ଆମେ 7/11 ବୋଲି ଲେଖୁ। ତାପରେ ଏଇଠି ବି ସେମିତିଆ -1/3 ଲେଖିଛି। -1/3 plus one କେତେ ବାହାରିବ ଭ୍ୟାଲୁଟା ଆମର? ବାହାରିବ ଆମର 2/3। 2/3, 2/3ଟାକୁ ତଳେ ବି 2/3 ଆସିବ। ତ ସେଇଟାକୁ ଆମର ଉଲଟେଇ ଦେଇକି ତ କଡ଼ର ଲେଖା ହେଇଛି, ସେଇଟାକୁ ଆମର ଲେଖା ହେଇଛି କି 3/2। ବୁଝିପାରିଲ? ତା ମାନେ ଏଇଠି ଆମ ଏଇ ଷ୍ଟେପ୍ଟା ବୁଝିପା। ତାପରେ ଏଇ ଷ୍ଟେପ୍ଟାର କ'ଣ ହେବ? ସେହିପରି ହେବ କି ଆମର 7/11 into x to the power 11/7 plus 3/2 x to the power 2/3 plus c। ସେଟା ଆମର ଫାଇନାଲି ଏତିକି ହିଁ ଆସିବ। ବୁଝିଲ? ତାପରେ I X କ୍ୱେଶ୍ଚନଟା ଆମର କ'ଣ ଦେଇଛି? ଆମର ଦେଇଛି 4 by x into dx। ୟାର କନଷ୍ଟାଣ୍ଟ ଭ୍ୟାଲୁଟା ପ୍ରଥମେ ବାହାର କରିଦେବା। ଏଇଠି ଦେଖିପାରୁଥିବ, ଫୋର୍ଟା କନଷ୍ଟାଣ୍ଟ ଦେଖାଉଛି। ତାପରେ one by x into ଡିଏକ୍ସର formula ପକାଇବ। One by x into ଡିଏକ୍ସର formula କ'ଣ ଥିଲା ଆମର? L N X. ସେଇ ଯେଉଁ ଫର୍ମୁଲା ଗୁଡ଼ାକ ବହିରେ ଥିଲା, ସେଗୁଡ଼ାକ ସବୁ ପଢ଼ା କରିବ, ତ ଏଇଗୁଡ଼ାକ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ବୁଝିପାରିଲ? ସେଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ତାପରେ ପ୍ଲସ୍ ସି ବୋଲି ଲେଖାଯାଏ ଇଣ୍ଟିଗ୍ରେସନ୍ କଲେ, ତ ଫାଇନାଲ୍ ଆନ୍ସର୍ ଆମର 4 ln x plus c ବୋଲି ଆସିବ। ତାପରେ ଏକ୍ସ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏକ୍ସଟା ଆମର ଦେଇଛି ଇଣ୍ଟିଗ୍ରେସନ୍ 3 ବାଇ ଏକ୍ସ ସ୍କୋୟାର, ଗୋଟେ ପ୍ଲସ୍ ପୁଣି ଦେଇଛି। ମାନେ ଏଇଟାକୁ ତୁମେ ଭାଙ୍ଗିବ। ଏଇଟାକୁ ପ୍ରଥମେ ଇଣ୍ଟିଗ୍ରେସନ୍ ବାହାର କରିବ, ତାପରେ ପୁଣି ଏଟାର ଇଣ୍ଟିଗ୍ରେସନ୍ ବାହାର କରିବ। ପ୍ରଥମଟା କ'ଣ ଦେଇଛି? 3 by x Square into dx। ତାପରଟାକୁ 1 by x to the power 12 into dx। ତା ମାନେ ଏଇଠି ଆମର କନଷ୍ଟାଣ୍ଟ କେତେ ଅଛି? ଥ୍ରୀ। ଥ୍ରୀଟାକୁ ବାହାରକୁ ନିଆହେଇଛି। ତ ବାହାରକୁ ନେଇ ଆସି ସାରିଲା ପରେ ଥ୍ରୀ ଇଣ୍ଟୁ ଇଣ୍ଟିଗ୍ରେସନ୍ ଉପରକୁ ଏକ୍ସ ଟୁ the power ଟୁଟାକୁ ତଳେ ଯେଉଁ x to the power two ଅଛି, ସେଟାକୁ ଉପରକୁ ଉଠିଯିବ। ଉପରକୁ ଉଠିଗଲେ ଆମର x to the power minus ଟୁରେ କନଭର୍ଟ ହେଇଯିବ। ତା ମାନେ ଆମର integration x to the power minus two into dx ବାହାରିବ। ତାପରେ plus x to the power, ଏଇଟା ଆମର ତଳେ ଥିଲା ଏକ୍ସ ଟୁ the power 12ଟାକୁ ଉପରକୁ ଗଲେ ଆମର ମାଇନସ୍ 12 ବୋଲି ହେଇଯିବ। ତାପରେ ଏଟାର ବି ଇଣ୍ଟିଗ୍ରେସନ୍ ବାହାର କରିବ। ତ ଏଇଟାର ପ୍ରଥମଟାର ଇଣ୍ଟିଗ୍ରେସନ୍ ବାହାର କଲେ କ'ଣ ହେବ? X to the power minus two ଅଛି, x to the power minus two plus one by minus two plus one କେତେ ବାହାରିବ ଆମର? Minus one by minus one। ବୁଝିପାରିଲ? ଏନ୍ସାର ଆମର ଏତିକି ହେବ। କେତେ ହେବ ତାପରେ ଷ୍ଟେପ୍ଟାର? Three into x to the power minus one by minus one plus ଏଇଟାର ଇଣ୍ଟିଗ୍ରେସନ୍ କାଢ଼ିଲେ ଆମର କେତେ ହେବ? X to the power minus 11 by 11 plus c। ତାପରେ ମାଇନସ୍ ଗୁଡ଼ା କଡ଼କୁ ନେଇ ଆସିବା। ମାଇନସ୍ ଗୁଡ଼ା କଡ଼କୁ ନେଇ ଆସିଲେ ଆମର କେତେ ହେବ? ତାପରେ ଆନ୍ସର୍ଟା କ'ଣ ହେବ? ତାପରେ ଷ୍ଟେପ୍ଟା କ'ଣ ହେବ ଆମର? ଏତିକି ଯାଏଁ ସରିଲା। ଏତିକି ଯାଏଁ ସରିଲା। ତ ଆମର x to the power minus one ଅଛି ଉପରେ, ସେଟାକୁ ତଳକୁ ନେଇ ଆସିବା। ତ ଆମର ହେଇଯିବ ମାଇନସ୍ ଥ୍ରୀ, ଏଇ ମାଇନସ୍ଟାକୁ କଡ଼କୁ ନେଇ ଆସିବା। ତାପରେ ମାଇନସ୍ ଥ୍ରୀ ବାଇ ଏକ୍ସ, ଏଇଠି ତଳେ ଏକ୍ସ ହେବ, ସେଟା ଛାଡ଼ି ଦିଆଯାଇଛି। ତାପରେ କ'ଣ କରିବ? ତାପରେ minus one minus one by 11 x to the power 11। ବୁଝିପାରିଲ? ଉପରେ ଯେଉଁ ଏଇଠି x to the minus 11 ଥିଲା, ପଜିଟିଭ୍ କରିଦେଇକି ଆମର ତଳକୁ ନେଇ ଆସିବା। ଲାଷ୍ଟର ଆନ୍ସର୍ ବାହାର କଲାବେଳେ ସବୁବେଳେ ପାୱାରଟାକୁ ପଜିଟିଭ୍ରେ ରଖିବ। ଆଉ ହେଲା କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବ, ପ୍ରଥମେ ସେଗୁଡ଼ା ତଳେ ଥିନେ ଅସୁବିଧା ହୁଏ, ତ ଉପରକୁ ନେଇ ଆସିକି ସଲ୍ଭ କରିବ, ସେଗୁଡ଼ାକ ସୁବିଧା ହେବ। ବୁଝିପାରିଲ? ତାପରେ ଆନ୍ସର୍ଟା ଆମର ହେବ minus three by x minus one by 11 x to the power 11 plus c। ତାପରେ କ୍ୱେଶ୍ଚନ୍ଟାକୁ ଯିବା। ତାପରଟା କ'ଣ ଦେଇଛି? ଏକ୍ସ I. X I କ୍ୱେଶ୍ଚନ୍ଟା ଆମର କ'ଣ ଦେଇଛି? Integration x square plus root ଏକ୍ସର whole square, ତ ତାପରେ ଡିଏକ୍ସ ଦେଇଛି। ପ୍ରଥମେ ଏଇଟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଆମେ ଜାଣିଛେ? ଏ ସ୍କୋୟାର, ଏ ସ୍କୋୟାର। ଏଇଠି ଏକ୍ସ ସ୍କୋୟାର, ଆମର ଏକ୍ସ ସ୍କୋୟାରକୁ ଆମେ ଏ ବୋଲି ଧରିଛେ। ତାମାନେ ଏକ୍ସ ସ୍କୋୟାର ସ୍କୋୟାର କଲେ କେତେ ହେବ? X to the power four। ବୁଝିପାରିଲ? ତାପରେ ବି ସ୍କୋୟାର। ବି ସ୍କୋୟାର ମାନେ ରୁଟ୍ ଏକ୍ସଟାକୁ ଆମର ବି ଧରିଛେ। ରୁଟ୍ ଏକ୍ସଟାକୁ ବି ହେନେ ତାର ସ୍କୋୟାର କନେ ରୁଟ୍ ଓଭର ଉଠିଯିବ, ଖାଲି ଏକ୍ସ ରହିବ। ତାପରେ କ'ଣ କରିବ? Two a b। Two a b କନେ two x square a b, ଏଇ ଦୁଇଟାକ two x square into root x। ତ ବୁଝିପାରିଲ? ତାପରେ ପୁଣି ପୁରା ଏଇଟାର ତୁମେମାନେ ଇଣ୍ଟିଗ୍ରେସନ୍ କାଢ଼ିବ। ପାର୍ଟ ପାର୍ଟ କରିକି ଇଣ୍ଟିଗ୍ରେସନ୍ କାଢ଼ିବ। ପ୍ରଥମେ ଏଇଟାର ଇଣ୍ଟିଗ୍ରେସନ୍ କାଢ଼ିବ, ତାପରେ ପୁଣି ଏଇଟାର, ତାପରେ ପୁଣି ଏଇଟାର କାଢ଼ିବ। ବୁଝିପାରିଲ? ତିନିଟାର କାଢ଼ିବ। ପ୍ରଥମେ x to the power four integration କାଢ଼ିଲେ ଆମର କେତେ ବାହାରିବ? X to the power five by five। X to the power N formula ପକାଇବ, x to the power n plus one by n plus one। ବୁଝିପାରିଲ? X to the power five by five। ତାପରେ ଏଇଟାର ବି ସେମିତିଆ କରିବ। ପ୍ରଥମେ ଏକ୍ସ ଟୁ the power one ଅଛି। X to the power one ଥିନେ one by one plus one କେତେ ହେବ? Two। X to the power two by two। ସେହିପରି ଏଇଟାକୁ କନଷ୍ଟାଣ୍ଟ ଆମର ବାହାରକୁ ଦିଆହେଇଛି। କନଷ୍ଟାଣ୍ଟ ବାହାରକୁ ନେଇଗଲା ପରେ x to the power five by two ଅଛି। X to the power five by two କେଉଁଠୁ ଆସିଲା? ଏଇ ଦୁଇଟାର ପାୱାରକୁ ଆଡ଼୍ କରାଗଲା, ମାନେ two plus one by two add କରିଦେଲେ କେତେ ହେବ? ଫାଇଭ୍ ବାଇ ଟୁ। ତ ଏଇଟାକୁ ସେଇ ନାକି x to the five by two ଲେଖା ହେଇଛି। ବୁଝିପାରିଲ କେମିତି ଆସିଲା ଫାଇଭ୍ ବାଇ ଟୁଟା? ଏଇଟାକୁ ଏଇ ଦୁଇଟାକ ର ପାୱାର ଗୁଡ଼ାକ ଆଡ଼୍ କରିଦେବ, ମାନେ ମିଶାଇଦେବ। ବୁଝିପାରିଲ ତ? ଟୁ ପ୍ଲସ୍ ୱାନ୍ ବାଇ ଟୁକୁ ମିଶାଇଦେବ। ତାପରେ five by two plus one formula ପକାଇଦେବ। Five by two plus one ଏନ୍ର formula, x to the power ଏନ୍ର formula ପକାଇଦେବ। କେତେ ବାହାରିବ ଆମର? Seven by two by seven by two। ବୁଝିପାରିଲ? ତାପରେ କ'ଣ ହେବ? ତାପରେ ପ୍ଲସ୍ ସି ଲେଖିଦେବ। ତାପରେ ଦେଖ, ତାପରେ କ'ଣ ଲେଖିବ? ତାପରେ ଏଇଟାକୁ ଯାହା ଥିଲା ସେମିତି ଲେଖିବ, ଏଇଟା ବି ଯାହା ଥିଲା ସେୟା ଲେଖିଦେବ। ତାପରେ ଏଇଠି ଆମର ତଳେ ଯେଉଁ ଏଇଗୁଡ଼ାକ ଅଛି, ସେଭେନ୍ ବାଇ ଟୁ ଉପରକୁ ନେଇଗଲେ ଟୁ ବାଇ ସେଭେନ୍ ହେଇଯିବ। ଟୁ ବାଇ ସେଭେନ୍ ହେଇଗଲେ ଏଇଠି ଉପରେ ଆମର ଗୋଟେ ଟୁ ଅଛି, ତାମାନେ ଆମର ଫୋର୍ ବାଇ ସେଭେନ୍ ହେଇଯିବ। Four by seven into x to the power seven by two plus c। ବୁଝିପାରିଲ ଆନ୍ସର୍ଟା କେମିତି ଆସିଲା? ପ୍ରଥମେ ଏ ପ୍ଲସ୍ ବିର ଫର୍ମୁଲା ପକାଇକି ତାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇକି ତାର ପୁରାଟା ବାହାର କରିବ। ତାପରେ କେତିକିଟା ବାହାରିବ ପାର୍ଟ ଆମର? ତିନିଟା ପାର୍ଟ ବାହାରିବ। ତିନିଟା ପାର୍ଟର ପାର୍ଟ ପାର୍ଟ କରିକି ସବୁଟା ଇଣ୍ଟିଗ୍ରେସନ୍ ବାହାର କରିବ। ଇଣ୍ଟିଗ୍ରେସନ୍ ବାହାର କରିଦେଲା ପରେ ତାପରେ ଆମର ଫାଇନାଲ୍ ଆନ୍ସର୍ଟି ଆସିଯିବ। ତାପରେ ପ୍ଲସ୍ ସି, ଏଇଠି ପ୍ଲସ୍ ସି କରିଥିବ ଏଇଠି, ତାପରେ ବି ପ୍ଲସ୍ ସି ବୋଲି ଲେଖିବ। ତାପରେ କ୍ୱେଶ୍ଚନ୍ଟା ଦେଖିବା। ତାପରେ କ'ଣ ଦେଇଛି? ଏକ୍ସ ଡବଲ୍ I. ଏଇ ଦୁଇଟାକ ଦୁଇଟା ଫର୍ମୁଲା, ଯେମିତିଆ ଏକ୍ସ ପ୍ଲସ୍ ଥ୍ରୀ ଆଉ ଗୋଟେ two plus two minus x। ପ୍ରଥମେ ୟା ସାଙ୍ଗରେ ଏଇଟା ଗୁଣନ କରିବ, ତାପରେ ପୁଣି ୟା ସାଙ୍ଗରେ ଏଇଟା ଗୁଣନ କରିବ, ତାପରେ ପୁଣି ଏଇଟା ସାଙ୍ଗରେ ଏଇଟା ଗୁଣନ କରିବ, ଥ୍ରୀ ସାଙ୍ଗରେ ଟୁକୁ ଗୁଣନ କରିବ, ତାପରେ ପୁଣି ଥ୍ରୀ ସାଙ୍ଗରେ ଏକ୍ସକୁ ଗୁଣନ କରିବ। ତାପରେ ଆମର ଏଇଠି ଏତିକି ବାହାରିବ। ଗୁଣନ କରିଦେଇ ସାରିଲା ପରେ ସବୁ ଗୁଡ଼ାକ କ'ଣ ବାହାରିବ? Two x minus x square plus six minus three x। ବୁଝିପାରିଲ? ତାପରେ ଆମର ଗୋଟେ ଗୋଟେରେ ପଳେଇ ଆସିଲା, ପ୍ଲସ୍ ମାଇନସ୍ର ନେଇ ଆସିବ। ପ୍ଲସ୍ ମାଇନସ୍ର ନେଇ ଆସିଲା ପରେ ଆମର ସିମ୍ପଲ୍ ଇଣ୍ଟିଗ୍ରେସନ୍ ଫର୍ମୁଲା ପକାଇଦେବ, ତାପରେ ବାହାରିଯିବ ଟୁ ଏକ୍ସ। ଏଇଠି ଆମର କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ। କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲେ two x to the power two by two। ଏଇଠି ଆମର ଟୁ ଟୁ କଟିଯାଇଛି, ସେଇ ନେଇକି x to the power two ବୋଲି ଖାଲି ଲେଖା ହେଇଛି। ବୁଝିପାରିଲ? ଏଇଟାର ଇଣ୍ଟିଗ୍ରେସନ୍ ପଳେଇଲା। ଏଇଟା କରିସାରିଲେ ତାପରେ ଏଇଟାର କେତେ ହେବ? X to the power two। X to the power tour integration କ'ଣ ଆମର କେତେ ହେବ? X to the power three by three। ବୁଝିପାରିଲ? ତାପରେ କ'ଣ କରିବ? ସିକ୍ସ। ସିକ୍ସର ଇଣ୍ଟିଗ୍ରେସନ୍ କନେ ଖାଲି ସିକ୍ସ ଅଛି। ସିକ୍ସର ଇଣ୍ଟିଗ୍ରେସନ୍ ଆମେ କନେ, ଆମେ ଜାଣିଛେ ଡିଏକ୍ସର ଇଣ୍ଟିଗ୍ରେସନ୍, ଡିଏକ୍ସ ଅଛି ମାନେ କିଛି ନାହିଁ, ଡିଏକ୍ସ ଅଛି ମାନେ କିଛି ନାହିଁ, ମାନେ ୱାନ୍ ଅଛି। ୱାନ୍ ଅଛି ମାନେ x to the power zero ଅଛି। X to the power zero plus one by zero plus one କନେ ଆମର କେତେ ଆସେ? ସିକ୍ସ ଏସ୍ ବୋଲି ଆସେ। ତାପରେ ଏକ୍ସ ବୋଲି ଆସେ। ତ ଆମର ସିକ୍ସଟା କରିଦେଉଥିଲା, ତ ଏକ୍ସ ବୋଲି ଲେଖିଲେ। ତାପରେ ଆଉ ଗୋଟେ କ'ଣ ଅଛି ଆମର? Minus three x। Minus three x, ଥ୍ରୀଟାକୁ କନଷ୍ଟାଣ୍ଟଟା ବାହାରକୁ ନେଇଯିବ, ଏକ୍ସର ଫର୍ମୁଲା ପକେଇ କରିବ। ଏକ୍ସର ଫର୍ମୁଲା ପକେଇଦେଲେ ଆମର କ'ଣ ଆସିବ? Three x square by two ବୋଲି ଆସିବ। ବୁଝିପାରିଲ? ଏକ୍ସ ଟୁ ପାୱାର ଏନ୍ର ଫର୍ମୁଲା ପକେଇବ, three x square by two ବୋଲି ଆସିବ, ପ୍ଲସ୍ ସି। ତାପରେ ଫାଇନାଲି କ'ଣ କରିବ? ଫାଇନାଲ୍ ଆନ୍ସର୍ କେତେ ଆସିବ? ତାପରେ ଏଇଟା ଆମର କିଛି ନୁହେଁ, ଏଇଟା ଭୁଲ ଭାଲ ଅଛି, ଏଇଟା କିଛି ନୁହେଁ। ତାପରେ ଏଇଟାକୁ ହିଁ ଫାଇନାଲ୍ ଆନ୍ସର୍। ବୁଝିପାରିଲ? ତାପରେ କ'ଣ କରିବ? ସେ ଏଇଟାକୁ ଏଇଠିକି ଆଣିକି ଲେଖିପାରିବ, ନହେଲେ ବି ଏଇଟା କିଛି ନୁହେଁ, ହେଲା। ତାପରେ କ'ଣ ଅଛି କ୍ୱେଶ୍ଚନ୍କୁ ଯିବା। ତାପରେ କ୍ୱେଶ୍ଚନ୍ଟା ଆମର ଏକ୍ସ ଟ୍ରିପୁଲ୍ I କ୍ୱେଶ୍ଚନ୍ଟା ଆମର କେତେ ଅଛି? ରୁଟ୍ ଏକ୍ସ ପ୍ଲସ୍ ଟୁର whole square by x to the power four। ଆମେ ଉପରେ ଯେମିତିଆ କରିଥିଲେ, ସେମିତିଆ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ବାହାର କରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଠି ଏର ଭ୍ୟାଲୁ କେତେ ଅଛି? ରୁଟ୍ ଏକ୍ସ ଅଛି। ତାର ସ୍କୋୟାର ବାହାର କଲେ ଏକ୍ସ ହେବ। A square plus b square। B square ଆମର କେତେ ଅଛି? ଟୁ। ଟୁ ଅଛି ମାନେ ସେଇଟା ଫୋର୍। ଏଇଠି ଦେଖିପାରୁଥିବ, ଏଇଟା ଫୋର୍ ବୋଲି ବି ସ୍କୋୟାରର ଭ୍ୟାଲୁ ବାହାରିଗଲା। ତାପରେ କେତେ ବାହାରିବ? ତାପରେ two a b। Two a b ଆମର କରିନେ ଏଇଠି ଆମର କେତେ ଆସିବ? Four root x. ବୁଝିପାରିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ, ଯେତିକି ବାହାରିବ ସେତିକି ଲେଖିବ। ତାପରେ କ'ଣ କରିବ? ଏଇଟାର ପାୱାର ଏୟା ତଳେ ବି ଏଇଟା ସାଙ୍ଗରେ ହରଣ କରିବ ଥରେ, ୟା ସାଙ୍ଗରେ ଥରେ ହରଣ କରିବ, ୟା ସାଙ୍ଗରେ ଥରେ ହରଣ କରିବ। ବୁଝିପାରିଲ? ୟା ସାଙ୍ଗରେ ଥରେ ହରଣ କଲେ ଆମର କେତେ ଆସିବ? X by x to the power four। ତାମାନେ କେତେ ଆସିବ? ତଳେ ଏକ୍ସ ଆଉ ତଳେ ଏକ୍ସ ଗୋଟେ କଟିଯିବ, ତାମାନେ one by x to the power three ବୋଲି ଆସିବ। ତଳେ ଯେଉଁ ଏକ୍ସ ଟୁ the power ଥ୍ରୀଟା ଅଛି, ସେଟାକୁ ଉପରକୁ ନିଆହେଇଛି, ତ ଆମର ହେଇଯାଇଛି x to the power minus three ବୋଲି ହେଇଯାଇଛି। ବୁଝିପାରିଲ? ତାପରେ କ'ଣ କରିବ? ତାପରେ ଷ୍ଟେପ୍ଟା ଆମର କରିବ, ଏଇ ୟା ସାଙ୍ଗରେ କରିବ। ୟା ସାଙ୍ଗରେ ଆମର ହରଣ କଲେ root x by x to the power four। ଏଇ ଏକ୍ସ ଟୁ the power ଫୋର୍ଟାକୁ ଆମର ଉପରକୁ ନେଇଯିବ। ତାମାନେ କେତେ ଆସିବ? କ'ଣ କରିବ? Root x into x to the power four। Root x ମାନେ କେତେ? X to the power one by two। ଫୋର୍ଟାକ ତଳେ ଯେଉଁ ଥିଲା, ଏଇଠି ମାଇନସ୍ ହେଇଯିବ ଉପରକୁ ପଳେଇନେ, ତାମାନେ ମାଇନସ୍ ଫୋର୍। ତାହେଲେ କେତେ ଆସିବ ଆମର? ଆସିବ, ଏଇଟାକୁ ଉପରକୁ ନେଇଗଲା ପରେ x to the power minus seven by two କରିବ। ଦେଖିବ, x to the power one by two minus four କେତେ ଆସିବ? One minus eight, one minus eight ହେଲା minus seven, minus seven by two ବୋଲି ଆସିବ। ବୁଝିପାରିଲ? ତାପରେ ଏଇଟାକୁ ବି ୟା ସାଙ୍ଗରେ ହରଣ କରିବ, କେତିକି ଆସିବ? ଆସିବ ଆମର four x to the power minus, ଏ ଯେଉଁ ତଳେ ଥିଲା ସେଇଟାକୁ ଉପରକୁ ନେଇଗଲେ, ଉପରକୁ ନେଇଗଲେ x to the power minus four ବୋଲି ଲେଖାଯାଏ। ତାମାନେ ତାପରେ ଷ୍ଟେପ୍ଟାକୁ ସେହିପରି କରିବ। ୟାର ଇଣ୍ଟିଗ୍ରେସନ୍ ପ୍ରଥମେ ବାହାର କରିବ, ତାପରେ ଏଇଟାର, ତାପରେ ଏଇଟାର, ଯେମିତି ଆମେ ଆଗରୁ ବି କରି ଆସିଛେ। ବୁଝିପାରିଲ? ସେହିପରି କରିନେ ଆମର କେତେ ଆସିବ? X to the power minus ଥ୍ରୀର integration କନେ x to the power minus two by minus two ଆସିବ। ତାପରେ ଏଇଟାର ଇଣ୍ଟିଗ୍ରେସନ୍ କନେ ବାହାରକୁ ପଳେଇଯିବ, କନଷ୍ଟାଣ୍ଟଟା ଫୋର୍ଟା ବାହାରକୁ ପଳେଇଯିବ। ବାହାରକୁ ପଳେଇଗଲା ପରେ ଆମର x to the power minus two by ସେଭେନଟାର ଆସିବ x to the minus five by two by five by two ଆସିବ, ମାଇନସ୍ ଫାଇଭ୍ ବାଇ ଟୁ। ବୁଝିପାରିଲ? ତାପରେ ଏଟାର ବି ସେମିତି କନଷ୍ଟାଣ୍ଟ ବାହାରକୁ ପଳେଇବ। କନଷ୍ଟାଣ୍ଟ ବାହାରକୁ ପଳେଇଗଲା ପରେ ଇଣ୍ଟିଗ୍ରେସନ୍ କନେ ଆମର କେତେ ଆସିବ? X to the minus three by minus three। ବୁଝିପାରିଲ କ'ଣ ହେଲା? ତାପରେ ପ୍ଲସ୍ ଥ୍ରୀ ବୋଲି ଲେଖିବ। ତାପରେ ଫାଇନାଲ୍ ଆନ୍ସର୍ କେତେ ଆସିବ? ଉପରେ ଯେଉଁ ମାଇନସ୍ ପାୱାର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ପଜିଟିଭକୁ ନେଇ ଆସିବ। ତୁମମାନଙ୍କୁ କହିଥିନି ଯାହା, ତୁମେମାନେ ଯେତେବେଳେ ସଲ୍ଭ କରୁଛ, ପ୍ରଥମ ଯେତେବେଳେ ସଲ୍ଭ କରିବା ପାଇଁ ଷ୍ଟାର୍ଟ କରିବ, ସେତେବେଳେ ତଳ ଗୁଡ଼ାକ ଉପରକୁ ନେଇକି ସବୁ ସଲ୍ଭ କରିବ। ସଲ୍ଭ କରିନେ ସେତେବେଳେ ମାଇନସ୍ର କରିବ। ଯେତେବେଳେ ପୁରା ଫାଇନାଲ୍ ଆନ୍ସର୍ ଲେଖୁଛ, ଯେତେବେଳେ ଆସୁଛି ମାଇନସ୍ର ପାୱାର ଗୁଡ଼ାକ, ସେଗୁଡ଼ାକ ସବୁ ପଜିଟିଭ୍ର ଆଣିବାକୁ ଚେଷ୍ଟା କରିବ। ବୁଝିପାରିଲ? ତା ମାନେ ଆମର ପଜିଟିଭ୍ର ଆଣିଲେ ଆମର ସେଟାକୁ ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସିଲେ ତାହେଲେ ଯାଇକି ପଜିଟିଭ୍ର ହେବ ନା। ତା ମାନେ minus one by two x square ହେବ। ତାପରେ minus eight by five into x to the power five by two। ଏଇଟା ବି ଉପରେ ମାଇନସ୍ର ଥିଲା, ସେଟାକୁ ପଜିଟିଭ୍ରେ ଆଣିବାର ଅଛି। ପଜିଟିଭ୍ର କେମିତି ଆଣିବ? ତଳକୁ ନେଇ ଆସିଲେ ଆମର ପଜିଟିଭ୍ର ନେଇ ଆସିବ, ହେଲା, ହେଇଯିବ। ତାପରେ ମାଇନସ୍ ଫୋର୍ ବାଇ 3x square। ଏଟା ବି ସେମିତି ମାଇନସ୍ରେ ଅଛି, ତ ତଳକୁ ନେଇ ଆସିକି କରିଦେବ, ତ ପ୍ଲସ୍ ସି। ତ ଆନ୍ସର୍ ଆମର ଏତିକି ଆସିଯିବ। ଏକ୍ସରସାଇଜ୍ 9 ଏର ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ 1 ନମ୍ବର ସରିଗଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ କରିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି 2 ନମ୍ବର କ୍ୱେଶ୍ଚନ୍ ଆସିନେ, ଆନ୍ସର୍ ଗୁଡ଼ାକ କରିନେ ମୁଁ ପଠେଇନେ ତୁମେମାନେ ସହଜରେ ପାଇପାରିବ। ରାଧେ ରାଧେ, ନେକ୍ସଟ କ୍ଲାସ୍ରେ ଦେଖା ହେବ।